ଆସନ୍ତୁ ଆଜି ଜାଣିବା ପୁଅ ଝିଅ ପରସ୍ପର ପ୍ରତି ଆକର୍ଷିତ ହେବାର ମୂଳ ରହସ୍ୟ। ତା ପୂର୍ବରୁ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ଆମର ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ। ପୁରୁଷଟିଏ ନାରୀ ପ୍ରତି ଓ ନାରୀଟିଏ ପୁରୁଷ ପ୍ରତି ଆକର୍ଷିତ ହେବା ଏକ ସ୍ୱାଭାବିକ ପ୍ରକ୍ରିୟା। ହେଲେ କେବେ ଭାବିଛନ୍ତି ଏଭଳି ଆକର୍ଷଣ ହେବାର କାରଣ କ'ଣ? କ'ଣ ପାଇଁ ବିପରୀତ ଲିଙ୍ଗ ପ୍ରତି ଆମର ଏତେ ଆକର୍ଷଣ? କ'ଣ ଏହାର ବୈଜ୍ଞାନିକ ରହସ୍ୟ? କୁହାଯାଏ, ମଣିଷ ପାଖରେ କସ୍କେଟିନ୍ ନାମକ ଏକ ହରମୋନ ରହିଛି, ଯାହା ଏହି ଆକର୍ଷଣର ମୂଳ କାରଣ ବା ମୂଳ କେନ୍ଦ୍ରବିନ୍ଦୁ ହୋଇଥାଏ। ମାନବ ମସ୍ତିଷ୍କରେ ଏହା ସକ୍ରିୟ ରହିଥାଏ। ପୁଅଟିଏ ଝିଅକୁ ଦେଖିଲେ ଓ ଝିଅଟିଏ ପୁଅକୁ ଦେଖିଲେ ମନରେ ଯୌନ ଭାବନାର ବିକାଶ କରିଥାଏ। ଏହି ହରମୋନ ହେଲା। ହେଲେ ଏହା ସନ୍ତୁଳିତ ରହିଲେ ଜଣେ ବ୍ୟକ୍ତି ସାଧାରଣ ଜୀବନଯାପନ କରିପାରିବ। ମାତ୍ର ଯଦି ଏହି ହରମୋନର ତୀବ୍ରତା ମସ୍ତିଷ୍କରେ ବୃଦ୍ଧି ପାଏ, ଯଦି ଏହି ହରମୋନର ମସ୍ତିଷ୍କରେ ବୃଦ୍ଧି ପାଏ, ବଢ଼େ, ତାହେଲେ ଏହା ଶରୀରକୁ ଫିଜିଓସେକ୍ସୁଆଲ ଡିଜଅର୍ଡର ଭଳି ମାରାତ୍ମକ ରୋଗର ଉପହାର ଦେଇଥାଏ, ଯାହାର ତୁରନ୍ତ ଚିକିତ୍ସା କରିନେବା ନିହାତି ଆବଶ୍ୟକ। ଏହି ରୋଗର ଶିକାର ହେଲେ ଯୌନ କ୍ଷୁଧା ବୃଦ୍ଧି ପାଇଥାଏ ଏବଂ ମଣିଷକୁ ଯୌନ ବିକାରଗ୍ରସ୍ତ କରିପକାଏ। ମହିଳା ହୁଅନ୍ତୁ ବା ପୁରୁଷ, ଉଭୟ ଏହି ରୋଗରେ ପଡ଼ିବାର ଆଶଙ୍କା ବହୁତ ଅଧିକ। ଏହି ହରମୋନ ଏକ ନିର୍ଦ୍ଦିଷ୍ଟ ବୟସ ସୀମା ମଧ୍ୟରେ ମଣିଷକୁ ତରୁଣ ଦିଶିବା, ପ୍ରଜନନକ୍ଷମ କରିବା ଓ ଯୌନକ୍ଷମ କରିବାରେ ସକ୍ଷମ ରଖିଥାଏ। ଜର୍ମାନୀରେ ସାର୍ଲେଣ୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରଫେସର ୟୁଲିଚ ବୋଏମ୍ କରିଥିବା ଗବେଷଣା ଆଧାରରେ ଏହା କୁହାଯାଇଛି ଯେ ମସ୍ତିଷ୍କର ବାହ୍ୟ ଜଗତରେ ସବୁ ପ୍ରକାର ସଂକେତକୁ ଡିକୋଡ୍ କରିବାର କ୍ଷମତା ରହିଛି। ଏହି ବାତାବରଣ ମୁତାବକ ଏହାକୁ ମଣିଷ ବ୍ୟବହାରରେ ପରିବର୍ତ୍ତନ କରୁଛି। ଏହି ବ୍ୟବହାର ସମୂହ ମଧ୍ୟରେ ଯୌନତାର ଗୋଟିଏ। ଉପରୋକ୍ତ ବିବରଣୀ ବାବଦରେ ନେଚର କମ୍ୟୁନିକେସନ ନାମକ ଏକ ପତ୍ରିକାରେ ପ୍ରକାଶ ପାଇଥିଲା, ଯାହାକୁ ଆଧାର କରି ଏହି ତଥ୍ୟ ଉପସ୍ଥାପନା କରାଯାଇଛି।